ଏ ଥାନାରେ ହୋମଗାର୍ଡ। ହେଲେ ମା, ଗୋଟେ କଥା କହିବି, ହାରିଯିବା ଅପେକ୍ଷା ଯୁଦ୍ଧ କରିକି ମରିଯିବା ବହୁତ ଭଲ।
ଯୁଦ୍ଧ? କାହା ପାଇଁ ଯୁଦ୍ଧ କରିବି? କାହାକୁ ନେଇ ଆଉ ଯୁଦ୍ଧ କରିବି? କର୍ଣ୍ଣଙ୍କ ରଥଚକ କର୍ଣ୍ଣଙ୍କ ସହିତ ବିଶ୍ୱାସଘାତକତା କଲା ପରି ମୋ ନିଶ୍ୱାସ ପରା ମୋ ସହିତ ବିଶ୍ୱାସଘାତକତା କଲ। ମୋ କୁସୁମ ପରା ମୋ ହାତ ଛାଡ଼ି ଦେଇ ଚାଲିଗଲା।
ସମସ୍ତଙ୍କ ମନୋବଳ ସମାନ ନଥାଏ ମା। ସେ ହାରି ଯାଇଛି, ହେଲେ ତା ହାରିବା କଣକୁ ତମକୁ ଟାଣ କରିବାକୁ ହବ, ତାକୁ ବୁଝେଇ ଦେବାକୁ ହବ। ସତ କହିଲେ ଅସତୀ ବି ସତୀ ହେଇଯାଏ। ତାର ପଦେ କଥାରେ ଚୁଲବୁଲି ପରି ଚୁଲବୁଲି କୁରକୁରେ ଆଉ ବବନ ସିଂ ପରି ସୈତାନ ମାନେ ଦଣ୍ଡ ପାଇବେ। ତାର ପଦେ ସତ କଥାରେ ଏ ଦୁନିଆରେ ଅନେକ ଝିଅ ବି ଅସତୀରୁ ରକ୍ଷା ପାଇଯିବେ।
କିନ୍ତୁ ମୁଁ ପାରୁନି, ଅସହାୟ ହେଇଯାଇଛି ମୁଁ। ମୋ ଚାରିପାଖର ପରିସ୍ଥିତି ମୋତେ ଯେମିତି ଏକା କରିଦଉଛି।
ଏକୁଟିଆ ମଣିଷ ଏ ଦୁନିଆରେ ଅନେକ ସମୟରେ ପରିବର୍ତ୍ତନ ଆଣିଥାଏ ମା। ମହାତ୍ମା ଗାନ୍ଧୀ, ନେଲସନ ମଣ୍ଡେଲା ଏମାନେ ପ୍ରଥମରୁ ହିଁ ଜଣେ ଜଣେ ଥିଲେ। ନିର୍ଯାତନା, ଅତ୍ୟାଚାର କଷଟି ପଥରେ ଖସି ହେଇ ସେମାନେ ତାଙ୍କ ଦେଶକୁ ସ୍ୱାଧୀନ କରିଥିଲେ। ସେ ସମୟ ଆସିବ ମା, ତମେ ଆଜି ଏକା ଅଛ, ସେଦିନ ତମ ପଛରେ କୋଟିଏ ଜନତା ଥିବେ। ଆଗେଇ ଚାଲ ମା, ଆଗେଇ ଚାଲ। ଗୋଟିଏ ପାଦ ଆଗକୁ ବଢ଼େଇଲେ ଦ୍ୱିତୀୟ ପାଦ ଉଠିବ। 2ରୁ 200, 200ରୁ 2 ଲକ୍ଷ, 2 ଲକ୍ଷରୁ 2 କୋଟି। ଆଗେଇ ଚାଲ ମା, ଆଗେଇ ଚାଲ।
ହଁ, ମୁଁ ଚାଲିବି, ଖାଲି ଚାଲିବିନି, ଗୋଟାଏ କଥାକୁ ମନେ ପକେଇ ଚାଲିବି। ଯଦି ତୁମାର ସଙ୍ଗୀ କେଉ ନয়, ତେବେ ଏକଲା ଚলো ରେ, ଏକଲା ଚଲୋ।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଶିବାନୀ ଗଣନାଟ୍ୟର ଏକ ମନଛୁଆଁ ଦୃଶ୍ୟ। ତ ଏହିଭଳି ଭିଡ଼ିଓ ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବା ପାଇଁ କ୍ରିଷ୍ଣା ଆଙ୍କର ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ ଆପଣଙ୍କୁ ଅଭିନୟଟି କେମିତି ଲାଗିଲା। ଏବଂ ଯାତ୍ରା ଜଗତର ଯେକୌଣସି ଯାତ୍ରା ଅନୁଷ୍ଠାନର ଅପଡ଼େଟ୍ ପାଇବା ପାଇଁ, ଭିଡ଼ିଓ ଦେଖିବା ପାଇଁ ଦୟାକରି କ୍ରିଷ୍ଣା ଆଙ୍କର ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ପ୍ରିୟ ଉପସ୍ଥାପକ କ୍ରିଷ୍ଣା କୁମାରକୁ ଆପଣଙ୍କର ଯଥେଷ୍ଟ ଭଲ ପାଇବା ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।